ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ଟି ଆରମ୍ଭ କରିଛି। ଆଉ ବର୍ତ୍ତମାନ ମୁଁ ଖଟ ଉପରେ ହିଁ ବସିଛି। ଝିଅ ତାର ବେଡ଼ରୁ ଉଠିକି ଯାଇକି ଟିଭି ଚଲେଇକି ଟିଭି ଦେଖୁଛି। ସାର୍ ଯାଇଛନ୍ତି ୱାସରୁମ୍, ସାର୍ଙ୍କୁ ମୁଁ ଜଗିଛି। ଆଉ ସେ ଆସନ୍ତୁ, ଆସି ସାରିଲା ପରେ ମୁଁ ଯିବି, ୱେଟ୍ରେ ଅଛି। ଆଉ ସକାଳୁ ସକାଳୁ ମୁଁ ଉଠି ସାରିକି ତ ମାନେ ଉଠି ସାରିକି ମୋବାଇଲଟା ମୁଁ ଧରେ। ତ ମୋବାଇଲରେ ମାନେ କ'ଣ କ'ଣ କାହାର ସବୁ ଭିଡ଼ିଓ ଫିଡ଼ିଓ, ସମସ୍ତଙ୍କ ଭିଡ଼ିଓ ମୁଁ ଦେଖେ। ଆଉ ଭିଡ଼ିଓ ଦେଖେ ତ କମେଣ୍ଟ ବି ଆସିଥିଲେ ରିପ୍ଲାଏ ଦିଏ। ତ ଠିକ୍ ଅଛି, ସାର୍ ଆସନ୍ତୁ, ଆସି ସାରିଲା ପରେ ଆମେ ଫ୍ରେଶ୍ କଥା ହେବା।
ଗୁନୁ, ଆଉ ଟିକେ ଖାଇଦେବା, ଆସେ। ଦେଖନ୍ତୁ, ସେ ଖାଇବା ପାଇଁ କେତେ ବାହାନା କରୁଛି। ଝିଅ ଜମା ଖାଉନି। ଆଜି ଘରେ ପୁରା ଝୋଳ ଝୋଳ ସବୁ ତରକାରୀ, ସବୁ ତରକାରୀ ଝୋଳ ଝୋଳ। ଚାଲୁ।
ମୋର ପୁରା ଖାଇବା ସରିଗଲା, ଝିଅ ଖାଇନି। ଏ ଦୁଇ ଜଣ ଡ୍ୟାନ୍ସ ପାଗଳଙ୍କୁ ଦେଖନ୍ତୁ, ସେ ନ ଖାଇକି କେମିତି ଡ୍ୟାନ୍ସ କରୁଛି। ଆଉ ଇଏ ତ ତା ଜେଇ ମାମା ସ୍କୁଲ ଯାଉଥିଲା, ତାକୁ ଧରିକି ଆସିଲା ଆଉ କହିଲି ଚାଲ ଆମ ଘରେ ଡ୍ୟାନ୍ସ କରିବା। ଡ୍ୟାନ୍ସ କରିବା ପାଇଁ ତାକୁ ରାସ୍ତାରେ ଯାଉଥିଲା, ଅଟକେଇ ଦେଇଛି। ଆଉ ଡ୍ୟାନ୍ସ କରିବା ପାଇଁ ଦେଖନ୍ତୁ କେତେ ମାନେ ଖୁସିରେ ସେ ଡ୍ୟାନ୍ସ କରୁଛି। ମୋତେ କହୁଛି, ମାମି, ତୁ କ୍ୟାମେରା ଧରେ, ଆମେ ଡ୍ୟାନ୍ସ କରିବୁ। ତ ଦେଖନ୍ତୁ, ଆଉ ତାକୁ ଫ୍ରେଶ୍ ବି କରିନି। ସେ ଜେଇ ମାମା ଗଲା ପରେ ଯାଇକି ସେ ଫ୍ରେଶ୍ ହେବ।
ଝିଅ ବର୍ତ୍ତମାନ କ'ଣ କରୁଛି? ଆଜି ସେ ମାନେ ପାଠ ପଢ଼ା ତାର ଗୋଟେ ଟାଇମ୍ ହିଁ ହୁଏ। ସକାଳ ଟାଇମ୍ଟା ସେ ପାଠ ପଢ଼େ ଆଉ ସନ୍ଧ୍ୟାବେଳେ ସେ ଡ୍ରଇଂ ଆଉ ଅନ୍ୟାନ୍ୟ କିଛି ଜିନିଷ, ଗୀତ, ଡ୍ୟାନ୍ସ ଏସବୁ ତା ସେ କରେ। ତାର କୋରିଓଗ୍ରାଫର କେହି ନୁହେଁ, ସେ ଟିଭି ଦେଖିକି ସବୁ ଡ୍ୟାନ୍ସ କରେ। ଡ୍ୟାନ୍ସ ଶିଖିବା ପାଇଁ ତାର ଗୋଟେ ଆଗ୍ରହ ହୁଏ। ଗୀତ ବି ଗାଏ, ଡ୍ୟାନ୍ସ କରେ। ଆଉ ସକାଳ ଟାଇମ୍ଟା କେବଳ ତାର ପାଠ ପଢ଼ା। ଆଉ ଏଠି ଦେଖନ୍ତୁ, ଡ୍ରଇଂ କରୁଛି। ସେ ନିଜେ ନିଜେ ସବୁ ଡ୍ରଇଂ କରେ। ଆଉ କ'ଣ କ'ଣ ଡ୍ରଇଂ କରିଥିଲୁ ଦେଖା ଧନ, ଖାତାଟା ଉଲଟେଇକି ଦେଖିଲୁ। କାନ ଫୁଲ କୋଉଟା? କଣ୍ଢେଇର କାନ ଫୁଲ। ହଉ, ଠିକ୍ ଅଛି। ଆଉ କ'ଣ କ'ଣ କରୁଛୁ? ଏଇ ଦେଖନ୍ତୁ, ଏଠି ବି କ'ଣ ଗୋଟେ କରିଛି। ହଁ, ବଢ଼ିଆ। ଏଇଟା ଏଲିଫେଣ୍ଟ। ମୋବାଇଲ ଦେଖି ଦେଖି ସେ କରୁଥିଲା। ତାର ଗୋଟେ ଡ୍ରଇଂ ଖାତା ଅଛି, ସେଇଟା ସରିଯାଇଥିଲା, ତ ଖାତାଟାରେ ବି ଏମିତି ବନେଇଛି। ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ସାଇଜ୍ ହେଇନି, ତଥାପି ବହୁତ ବଢ଼ିଆ କରିଛି, ଭଲ ଲାଗୁଛି। ଆଉ କେଉଁଠି ଅଛି ଦେଖିବା। ସେ ଖାତାରେ ପୁରା ଭର୍ତ୍ତି କରିଦେଇଛି ବନେଇ ବନେଇ। ଆଉ ତ ସାଙ୍ଗମାନେ, କେମିତି ଲାଗିଲା ମୋ ଝିଅର ଡ୍ରଇଂ, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଯାହାଫଳରେ କି ଆପଣମାନେ କମେଣ୍ଟ ଦେଲେ ହିଁ ମୋ ଝିଅ ଆହୁରି ଆଗକୁ ଯିବ। ତାକୁ କମେଣ୍ଟଟା ମୁଁ ଶୁଣେଇଦେଲେ ଖୁସି ବି ଲାଗିବ।
ମୁଁ ଗୋଟେ ଫୁଲ ବନେଇବି।
ଆଉ ସେ ଗୋଟେ ଫୁଲ ବନଉଛି, ଦେଖନ୍ତୁ। ଏଟା କି ଫୁଲ ଲୋ ମାମା? ସନଫ୍ଲାୱାର। କାଇଁ ଦେଖା, କେମିତି ବନେଇଲୁ? କେତେ ଜଲ୍ଦି ବନେଇଦେଲୁ। ହୁଁ? ଆଜି ବି ମଧ୍ୟ ଯାଇଥିଲେ ଏଇ ଟେବୁଲଟା ପାଇଁ। ଆମେ ଦେଖନ୍ତୁ 2 ଦିନ ହେଲା ଘାଣ୍ଟି ହେଇଗଲୁ। କାଲି ଯାଇଥିଲୁ, ଆମ ଯେଉଁ ଜାଗା ହେଲାନି କାହାର, ସେଇଥିପାଇଁକା ଆଉ ଥରେ ଯାଇଥିଲେ ସାର୍ ଆଜି ଏ ଟେବୁଲ ପାଇଁ। ଆଉ ଗୋଟେ ସୁବିଧା ହେଉଛି। ଆଉ ଝିଅ ତାର ଦେଖନ୍ତୁ, ସମସ୍ତେ ସମସ୍ତଙ୍କ କାମରେ ବିଜି। ଏଠି ଝିଅ ତାର ଡ୍ରଇଂ କରୁଛି, ମୁଁ ମୋ କାମ କରିବି। ଦେଖନ୍ତୁ, ଅଟା ଦଳିବି, ଅଟା ଦଳିନି, ତରକାରୀ ହେଇଯାଇଛି, ତରକାରୀ କରିଦେଇଛି। ଦେଖନ୍ତୁ, ମୋ ଝିଅର ସନଫ୍ଲାୱାର କେମିତି ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖୁଛନ୍ତି ଯଦି କମେଣ୍ଟ ମାଧ୍ୟମରେ ଜଣେଇବେ, ଯାହାଫଳରେ କି ମୋ ମାମା ଆହୁରି ଭଲ ଭଲ ଡ୍ରଇଂ ଆପଣମାନଙ୍କୁ ଦେଖେଇବ। ତୋର କମ୍ପ୍ଲିଟ୍ ହେଇଗଲା? କମ୍ପ୍ଲିଟ୍ ହେଇନି। ସେ ଦେଖନ୍ତୁ, ତାର ଡ୍ରଇଂ କରୁଥିଲେ ଯେଉଁ ମାନେ ଯାହା କାମ, ଯେତେ କାମ ଥିଲେ ବି ମଧ୍ୟ ତାର କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ସେ ଜମା ଘୁଞ୍ଚେନି। ଆଉ ଏଠି ଦେଖନ୍ତୁ, ତାର କମ୍ପ୍ଲିଟ୍ ହେବାକୁ ଯାଉଛି ଫୁଲ, ଗ୍ରୀନ୍ କଲର୍, ମାନେ କେଉଁ ମାନେ ପତ୍ର କେଉଁ କଲର୍, ଫୁଲ କେଉଁ କଲର୍, ମାନେ ତାର ଦେଖିକି ସେ ବଢ଼ିଆ ସେ କରିଦେଇଛି। ଆମେ କେହି ତାକୁ କହୁନୁ ଡ୍ରଇଂ ଏଇଭଳିଆ କରିବୁ, ସେଇଭଳିଆ କରିବୁ, ତ ସେ ନିଜେ। ତ ଦେଖନ୍ତୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ କେତେ ବଢ଼ିଆ ଫୁଲ କରିଦେଲା ଝିଅ, ବହୁତ ସୁନ୍ଦର ଲାଗୁଛି। ତରକାରୀ ବି କରିଦେଇଛି, ଫୁଲକୋବି ଆଳୁ ଟମାଟୋ ତରକାରୀ ହେଇଯାଇଛି। କ୍ଷୀର ବି ଆସିଯାଇଛି, କ୍ଷୀର ବି ମୁଁ ଗରମ କରିଦେଇଛି। ବର୍ତ୍ତମାନ ଯିବି ଅଟାଟା ଦଳିକି କିଛି ସମୟ ରଖିଦେବି। କିଛି ସମୟ ରଖିଦେଇ ସାରିଲା ପରେ ମୁଁ ଅଟା ଦଳିବା। ହଁ ଧନ, ଆସେ।
ହାଇ ଅଙ୍କଲ ଆଣ୍ଟି, ନମସ୍କାର।
Good evening.
Good morning.
Good evening.
Good morning.
ଆଡ଼େ କଥା ହେବା। ତ ଦେଖନ୍ତୁ, ଦେଖିପାରୁଥିବେ ଝିଅର ଯେଉଁ ଦାନ୍ତ ଗୁଡ଼ାକ, ଆପଣମାନେ ଦେଖିପାରୁଥିବେ ଦାନ୍ତ। ଏ ଦାନ୍ତ ତା ବୟସ ଅନୁସାରେ ଝଡ଼ିନି। ଦାନ୍ତ ଗୁଡ଼ାକ ମାନେ ପୋକ ଲାଗିକି ତାର ଖଣ୍ଡି ହେଇଗଲା, ଦାନ୍ତ ଗୁଡ଼ାକ ନଷ୍ଟ ହେଇଯାଇଛି। ଏଇଟା ଚଲଉଛୁ, ଏଇଟା ଚଲଉଛି।
ଏବେ ଥକିଗଲା।
ସେଇଟା କ'ଣ?
ଏଇଟା ଅଟୋ।
ଅଟୋକୁ ଇଂଲିଶରେ କ'ଣ କୁହନ୍ତି? ମୋ ଝିଅଟା ଭାରି ଦୁଷ୍ଟଟା, ଦେଖିଲେ? ମାନେ ଦୁଷ୍ଟ କି ଆଉ ନଟି କିଛି ବି ମାନେ କହିପାରିବେନି। ମତେ ବି ଦେଖିବ, କ୍ୟାମେରା ବି। କହ, ଆଜି କ'ଣ ଆଣିଛନ୍ତି ବାବା?
ବାବା, ଆଜି କ'ଣ ଆଣିଛ? ମୋ ବାବା ଆଜି କ'ଣ ଆଣିଛନ୍ତି ଦେଖିବ। ଏଠି କ'ଣ? ଆଉ ତରକାରୀ ଆଣିନାହାନ୍ତି?
ନା, ବରା, ସିଙ୍ଗଡ଼ା ଆଉ ପିଆଜି। ପିଆଜି ନାହିଁ ତ, ବାଇଗଣୀ ସିଙ୍ଗଡ଼ା।
ଆଉ ତରକାରୀ କାଇଁ? ତରକାରୀ
ଆଳୁ ଚପ୍ ଆଣିଛନ୍ତି, ଆଳୁ ଚପ୍, ସିଙ୍ଗଡ଼ା କହିଲି।
ହଁ?
ଆଳୁ ଚପ୍।
କଣ?
ଏଇଟା ବାଇଗଣୀ ବୋଧେ।
ବାଇଗଣ ସେମିତିରେ ଖାଇ ହବନି, ତରକାରୀରେ ବୁଡ଼ି ବୁଡ଼ି ଖାଇଲେ ହବ। ହୁଁ।
ବାବା ନେବେ ଦିଟା, ମାମା ଦିଟା, ମୁଁ ଦିଟା।
ମାମା, ଏଗୁଡ଼ା ରାଗ ଲାଗେନି ତ?
ହୁଁ।
ଏଗୁଡ଼ା ରାଗ ଲାଗେନି ତ?
ଏଗୁଡ଼ା ରାଗ ଲାଗିବନି। ଏଇଟା ବାବା ପାଇଁ ଦେଇଦିଅ। ଦେଖେ।
ନିଅ ନିଅ ବାବା। ଚାର୍ଜ କରିବ ପୁଣି ତମ ଖାଦ୍ୟକୁ କ'ଣ ଚାର୍ଜ କରିବ? ତମ ଖାଦ୍ୟ ତ ଚାର୍ଜ କରିବା କଥା ନୁହେଁ। ଦେଖ, ଯଦି ଭଲ କି ଦେଖାଯାଉନି ବୋଲେ ପାଖରେ ଦେଖି ଦେଖ, ଦେଖିଲ?
ଦେଖନ୍ତୁ କଣ।
କରିବାକୁ ଚାହୁଁଥିଲି ତମେ ନବ ବୋଲି। ତ ମୁହଁଟା ଦେଖାଉନ, ସିଆଡ଼େ ଦେଖାଉଛ। ଡ୍ରେସ୍ ପିନ୍ଧିନୁ, ସାନ ପ୍ୟାଣ୍ଟ ହେଲେ ପିନ୍ଧିବା କଥା।
ହୁଁ, ସେଟା ବି କରିନାହାନ୍ତି।
ମୁଁ ଯଦି
କେମିତି ଲାଗୁଛି?
ବଢ଼ିଆ।
ଇଏ ଦେଖନ୍ତୁ, ଆମେ ଇଭିନିଂରେ କ'ଣ ଖାଉଛୁ। ଆଳୁ ଚପ୍, ବାଇଗଣୀ। ଆଉ ସମସ୍ତଙ୍କ ଭାଗରେ ଦିଟା ଦିଟା ପଡ଼ିଛି। ତ ସନ୍ଧ୍ୟାବେଳଟା ବେଶୀ ଖାଇଲେ ହବନି, ରାତିରେ ଖାଇବା ପାଇଁ ଇଚ୍ଛା ହବନି, ତ ସେଇଥିପାଇଁକା ଦିଟା ଦିଟା ଆଣିଛନ୍ତି।